ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ମନ୍ଦିରରୁ ସିରିଜ ଲୁଟ୍। ବ୍ରହ୍ମପୁର ଥାନା ଅଧୀନ ଚୁକିପଦା ବୈଷ୍ଣୋଦେବୀ ମନ୍ଦିର ଓ ନୀଳଗିରି ଥାନା ଅଧୀନ ଗୋଡ଼ିଶୂଳ ତାରିଣୀ ମନ୍ଦିରରୁ ଚୋରି। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସମେତ ହୁଣ୍ଡି ବାକ୍ସ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଉଭୟ ମନ୍ଦିରରେ ସକାଳେ ପୂଜକ ପୂଜା କରିବା ପାଇଁ ଆସି ମନ୍ଦିରର ମୁଖ୍ୟ ଫାଟକକୁ କଚର ସାହାଯ୍ୟରେ କଟାଯାଇଥିବା ଦେଖିବାକୁ ପାଇଥିଲେ। ମା ପିନ୍ଧିଥିବା ସମସ୍ତ ସୁନା ଓ ରୂପା ଅଳଙ୍କାର ଗୁଡ଼ିକ ଚୋରି ହୋଇଥିବା ଦେଖି ପୂଜକ ଗାଁ କମିଟିକୁ ଜଣାଇବା ସହ ପୋଲିସକୁ ଅବଗତ କରିଛନ୍ତି। ମନ୍ଦିର ହୁଣ୍ଡି ବାକ୍ସ ଗୁଡ଼ିକରୁ ଟଙ୍କା ନେବା ସହିତ ବାକ୍ସଗୁଡ଼ିକୁ ଜଙ୍ଗଲ ମଧ୍ୟରେ ଫୋପାଡ଼ି ଚାଲି ଯାଇଛନ୍ତି ଦୁର୍ବୃତ୍ତ। କିଛି ମାସ ତଳେ ନୀଳଗିରିରେ ମନ୍ଦିର ଲୁଟେରା ମାତିଥିବା ବେଳେ ଏବେ ପୁଣି ଥରେ ମନ୍ଦିର ଲୁଟ୍ ଆରମ୍ଭ ହୋଇଛି। ହେଲେ ଏଯାବତ୍ ପୋଲିସ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇନାହିଁ।